କଟକ ଜିଲ୍ଲା ଆଠଗଡ଼ରେ ଆବାସ ଦୁର୍ନୀତି ପରେ ଏବେ ମୁଣ୍ଡ ଟେକିଛି ସ୍ୱଚ୍ଛ ଭାରତ ଦୁର୍ନୀତି। ଆଠଗଡ଼ ବ୍ଲକ ରାଜନଗର ପଞ୍ଚାୟତରେ ଆଖିରୁ ଲୁହ ଝରିଯିବ ଯଦି ଦେଖିବା ଏଠିକାର ଗରିବ ଲୋକଙ୍କର ଅବସ୍ଥା। ମୁଣ୍ଡ ଉପରେ ଛାତ ନାହିଁ, ବର୍ଷା ହେଲେ ପଲିଥିନ୍ ତଳେ ଆଉ ଖରା ହେଲେ ଗଛ ଛାଇରେ ଜୀବନ କାଟୁଛନ୍ତି ଅସହାୟ ଲୋକେ। ସରକାରଙ୍କ ଇନ୍ଦିରା ଆବାସ ଯୋଜନା ଲିଷ୍ଟରେ ଏ ଗରିବ ମଣିଷଙ୍କ ନାମ ନାହିଁ। ଅଥଚ ଯାହାର ତିନି ମହଲା କୋଠା, ଗାଡ଼ି, ଜମିଜମା, ସେଇ ଧନୀ ଲୋକଙ୍କ ନାମରେ ହିଁ ଗରିବ ଆବାସ ପାସ୍ ହୋଇଛି। ଶୌଚାଳୟ ଯୋଜନା କେବଳ ନାମକୁ ମାତ୍ର। ଚାରିଟା ଇଟା ଯୋଡ଼ା ହୋଇଛି ସିନା, ହେଲେ ଛାତ ନାହିଁ, କବାଟ ନାହିଁ, ବ୍ୟବହାର ଯୋଗ୍ୟ ନୁହେଁ। ସରପଞ୍ଚଙ୍କ ଦୁଆରେ ବାରମ୍ବାର ଗୁହାରି କରି ବି ନ୍ୟାୟ ମିଳିନାହିଁ। ଭୋଟ ବେଳେ ହାତ ଯୋଡ଼ି ଆସୁଥିବା ନେତା ଆଜି ଗରିବର ଲୁହ ଦେଖି ବି ଦେଖୁନାହାନ୍ତି। ଗ୍ରାମବାସୀ କାନ୍ଦି କାନ୍ଦି କହୁଛନ୍ତି, ଯୋଜନା ସବୁ ହରିଲୁଟ ହେଉଛି। ଏ ମହା ଦୁର୍ନୀତି ପାଇଁ ସରପଞ୍ଚ ଦାୟୀ, ପ୍ରଶାସନ ଦାୟୀ। ଯଦି ସରକାରୀ ଯୋଜନା ଆମ ପାଇଁ ନୁହେଁ, ତେବେ ଆମେ ଭୋଟ କାହିଁକି ଦେବୁ? ଆମ ଭୋଟରେ ନେତା ରାଜଭୋଗ କରିବ ଆଉ ଆମେ ଭୋକରେ ମରିବୁ। ଗ୍ରାମବାସୀ ଦାବି କରୁଛନ୍ତି, ତୁରନ୍ତ ତଦନ୍ତ ହେଉ, ପ୍ରକୃତ ଗରିବକୁ ଘର ମିଳୁ ଆଉ ସରପଞ୍ଚ ସମେତ ସବୁ ଦୁର୍ନୀତିଖୋରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉ। ନ୍ୟାୟ ନ ମିଳିଲେ ରାଜରାସ୍ତା ବନ୍ଦ ହେବ ଆଉ ସ୍ୱର ଉଠିବ।
ମୁଁ ୱାର୍କ ଅର୍ଡ଼ର ପାଇଲିଣି 2018 ମସିହାରୁ, ଲାଟ୍ରିନ୍ ପଇସା ପାଇନି ଆଜି ଯାଏ। ଆଉ ଲୋକମାନଙ୍କର ତ ଏମିତି ଅଧା ଅଧା ହେଇକି ପଡ଼ିଛି, କେହି ମାନେ କେହି ପାଇନାହାନ୍ତି ୱାର୍କ ଅର୍ଡ଼ର। ମୁଁ ତାହେଲେ ପାଇଛି, ସେମାନେ ୱାର୍କ ଅର୍ଡ଼ର ପାଇଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ଘର ଅଧା ଅଧା ହେଇକି ପଡ଼ିଛି ସମସ୍ତେ।
ଲୋକଙ୍କର ଏତେ ଲାଟ୍ରିନ୍ ଘର ଆଇଛି କ'ଣ ଲୋକଙ୍କର?
କାହାରି ହେଇନି ଲାଟ୍ରିନ୍, କାହାର ଅଧା ହେଇଛି, କାହାର ଟାଙ୍କି ନାହିଁ, କାହାର ଲାଟ୍ରିନ୍ ନାହିଁ, କାହାର ଘର ଛାଣି ହେଇନି, ଏମିତିଆ ସବୁ ଲାଟ୍ରିନ୍ ହେଇକି ପଡ଼ିଛି ଆଉ।
କ'ଣ ଏଥିରେ ଜାଣିପାରୁଛ, ଦୁର୍ନୀତି ହେଇଛି କି?
ଆଜ୍ଞା।
କ'ଣ?
ଦୁର୍ନୀତି ହେଇନି ଆଉ ଏମିତି ଅଧା ଅଧା ହେଇକି ଏମିତି ପଡ଼ିଛି।
ଆଉ କ'ଣ କରିବା? ଆଉ ଘର ସେ ମୋତେ କହିନୁ, ଆଉ କେହି କରେଇଦେଲେନି। ଇଏ କହିଲା କରେଇଦେବି। 2-4 ବର୍ଷ ହେଲା ପଡ଼ି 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 ଘର ଏଇଠି, ଘର ଏଠି ରହିଛୁ କୁରିଆ କରିକି ଆଉ ଗଛରେ। ଆଉ ସରପଞ୍ଚ ଆଉ କରେଇଦେଲାନି ଆଉ।
କାହିଁକି ସରପଞ୍ଚକୁ ଅଭିଯୋଗ କରିଥିଲ?
ଅଭିଯୋଗ କହିଲୁ, ଆଉ କରେଇଲାନି ତ। ଆଉ କହିଲା କରିଦେମୁ କରିଦେମୁ ବୋଲି କରିଦେଲାନି, ଆଜି ପର୍ଯ୍ୟନ୍ତ ହେଇଗଲା ଆଉ।
ଅବିକା ତମେ କୋଉଠି ରହୁଛ?
ଆଉ ଗଛ ମୂଳେ ରହିଛୁ ଆଉ।
କେମିତି ରହୁଛ?
ଏଇଭଳିଆ ଜରି ପାଲ ପକେଇକିରି ଆଉ।
ଅବିକା ତମେ କ'ଣ ଚାହୁଁଛ?
ଅବିକା ଚାହୁଁଛି ଘର ବଖରାଟେ ହଉ ବୋଲି। ଆଉ ଭୋଟ ତ ସରପଞ୍ଚକୁ ଦେଇଥିଲୁ, ଆଉ ସରପଞ୍ଚ ତ ଘର କରିବ କରିବ ବୋଲି କଲାନି, ଆଉ କ'ଣ କରିବୁ?
ଯେଉଁ ରହିଛି କ'ଣ ପାଇଁ ସାର୍? ଆଉ ଏଇ ଘରଟି ତ ଭାଗିଗଲା। ସରପଞ୍ଚ, ବୁଢ଼ା ସରପଞ୍ଚ ପାଖକୁ ଯାଇଥିଲି। ମୁଁ କହିଲି, ଏମିତି ମୋ ଘର ଭାଗି ଯାଇଛି, ଆଉ ଟିକେ ମୋତେ ବ୍ୟବସ୍ଥା କରିଦେ, ମୋ ଘର ଟିକେ ରହିବି କେମିତି? ନା, ହଉ ହଉ କରିବା, ଆଉ କରିବା ବୋଲି ଯାଇଛି। ଏଠି କ'ଣ କରିବେ ସାର୍? ଆଉ ଆସିକି ଦରି ପକେଇକିରି ରହିଛି। ଏ କେତେ MLA ଫେମେଲେ ଗଲେ, ହେ ଭୋଟ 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 ଦିଅ, ଅମୁକ ଦିଅ, ହଁ ତମର ଘର କରିଦେବୁ, ଇଏ କରିଦେବୁ, କିଛି ସାର୍ ନାହିଁ।
କିଏ ଆସି କହିଲେ ତମ ଭୋଟ ଦିଅ, ଆମେ ତମ ଘର କରିଦେବୁ?
ଏ ଆଇଥିଲେ, ରାଜା ସିଂ ଆଇଥିଲା, ତାଙ୍କ ପୁଅ ଆଇଥିଲେ, ସରପଞ୍ଚ ମହେନ୍ଦ୍ର ପଇଡ଼ା ଆଇଥିଲା। ଏ ସେଠୁ
କ'ଣ କହିଲେ? କ'ଣ କହିଲେ?
କହିଲେ ଭୋଟ ଦେ, ତୋର ଏଥର ଘର ହବ। ଘର ବୋଲି ହେଇଛି ଗଲା। ମୁଁ ଖଣ୍ଡେ ମାଟି ଘର କଲି ଯେ ସିଏ ଭାଗିଗଲା। ତାପରେ ତମ୍ବୁ ପକେଇ ରହିଛି ଆଉ।
ଅବିକା ତମେ କ'ଣ ଚାହୁଁଛ?
ଏ ନା ଚାହୁଁନି ସାର୍, ଘର ବଖରେ ଦରକାର।
ମୁଁ ଆସିବା ଦିନଠୁ ବି ଦେଖିନି ତାଙ୍କର ଘର ଆସିଛି କି ନାହିଁ, କହିପାରିବିନି। ମୁଁ ଆସିଲା ଦିନଠୁ ଏମିତି ଜରି ପକେଇକି ରହୁଛି। ଆଉ ମୋ ସ୍ୱାମୀ ତ କାମ ଯାହା କରିକି ଆଣୁଛନ୍ତି, ଆମେ ଖାଉଛୁ। ଆଉ ଆଧାର କାର୍ଡ଼ ବି ମୋ ସ୍ୱାମୀର ହେଇନି। ମୋର ଆଧାର କାର୍ଡ଼ ହଜିଯାଇଛି ଯେ ଯାଇଥିଲି ମହେନ୍ଦ୍ରା ପରିଡ଼ା ପାଖକୁ, ସେ କହିଲା ଦେଇଥିଲା ଦସ୍ତଖତ, ଷ୍ଟାମ୍ପ ବାଡ଼ିକି ଦେଇଥିଲା, ମୁଁ ନେଇକି ଯାଇଥିଲି। ସେଠି କହିଲେ ଏଠି କିଛି DSP କି ମୁଖ୍ୟମନ୍ତ୍ରୀ ଆସିଲେ ତମ ଆଧାର କାର୍ଡ଼ ହେଇପାରିବନି। ମୋତେ ଏମିତି କହିଲା। ମୁଁ ସେଠୁ ଫେରିକି ଆଇଲି। ମୁଁ ନେଇକି ଯାଇଥିଲି ସ୍କୁଲ ସାର୍ଟିଫିକେଟ୍, ଷ୍ଟାମ୍ପ ନେଇକି ଯାଇଥିଲି, ସେ ମନା କଲେ। ଧରିକି ଆସିଲି ଏଠୁ। ତା ପାଖକୁ ଏଠି କହିଲି, ମୋ ଘର ନାହିଁ, ଆମ ଖଣ୍ଡେ ଘର ଖଣ୍ଡେ ତମର ତ କିଛି ନାହିଁ, ଆମେ ତମକୁ ଘର ଦେବୁ କ'ଣ? ମୁଁ କହିଲି, ତମେ ତ ଆମର କିଛି କରୁନ, ହେବ କ'ଣ? ଆମେ ତ ତମକୁ ପାଖରେ ଅଭିଯୋଗ କଲୁ, ଆପଣ କିଛି ଦେଲେନି ଆମକୁ, ଆମେ କ'ଣ କରିବୁ?
ଅବିକା ରହୁଛ କେମିତି?
ଏଇ ଜରିପାଲ ପକେଇକି ଅଛୁ ଆଉ।
ଯଦି ପ୍ରଧାନମନ୍ତ୍ରୀ ଆବାସରେ ଆମର ଯେଉଁ ଯୋଗ୍ୟ ହିତାଧିକାରୀମାନଙ୍କର ମଧ୍ୟ ସର୍ଭେ ଚାଲିଛି, ଯଦି ସେମାନେ କେହି ବଞ୍ଚିତ ଥାଆନ୍ତି, ତାଙ୍କୁ ଆମେ ନିଶ୍ଚିତ ଯୋଗ୍ୟ ହିତାଧିକାରୀମାନଙ୍କୁ ଘରଟେ ଯୋଗାଇ ଦେବୁ। ଆଉ ଏଯାଏଁ ତାଙ୍କୁ କାହିଁକି ଘର ଯୋଗାଇ ଦିଆଯାଇନଥିଲା, ସେଥିପ୍ରତି ଯେଉଁମାନେ ବି ଦାୟୀ ରହିଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ସ୍ୱଚ୍ଛ ଭାରତ ପାଇଖାନା ସମ୍ବନ୍ଧରେ ଅଭିଯୋଗ ତ ଏବେ ଆମେ ଜାଣିଲୁ, ଏ ବିଷୟରେ ଆମେ ତଦନ୍ତ କରିବୁ। ଆଉ ତଦନ୍ତ କରି ଯଦି ପ୍ରକୃତରେ ଜଣାପଡ଼େ ସେଭଳି କିଛି ଅନିୟମିତତା ହେଇଛି, ତାହେଲେ ଆମେ କାର୍ଯ୍ୟାନୁଷ୍ଠାନ କରିବୁ।
କ'ଣ କହିବି? କହିବାକୁ ତ ବହୁତ କିଛି ମନ ଭିତରେ ଅଛି, ବହୁତ କିଛି ମନ ଭିତରେ ଉଙ୍କି ମାରୁଛି। ତ ଆଜ୍ଞା, କ'ଣ କହିବି ଆମ ଏଇ ରାଜନଗରର ଅବସ୍ଥା କଥା? ତ ରାଜନଗରକୁ ଏଇ ଯେଉଁ ସରପଞ୍ଚ ଆଉ ତାଙ୍କ ସହିତ କିଛି ଦଳୀୟ କର୍ମୀ ତ ଆଜ୍ଞା ରାଜନଗରକୁ ପୁରା ଶୋଷଣ କରିଦେଇଛନ୍ତି। ଏ ରାଜନଗରର ଜଳବାୟୁ ସବୁ ଦୂଷିତ ହେଇଯାଇଛି ଆଜ୍ଞା। ତ ଏଇଠି ମୁଁ ପଦେ କହି ରଖେ, ଏଇ ଯେଉଁ ନିରୀହ ଲୋକଟିକି ଆପଣ ଏବେ ଦେଖିଲେ, ସେ ନିରୀହ ଲୋକଟି ଆଜ୍ଞା ଅତ୍ୟନ୍ତ ମାନେ ଗରିବ, ଯାହାକୁ କି କହନ୍ତି ତାର ଚୁଲି ଚାଳରେ ବାସ ନାହିଁ, ଘର ଖଣ୍ଡେ ନାହିଁ। ତ ସେ ଲୋକଟି ଦେଖନ୍ତୁ କେଉଁ ଜାଗାରେ ପଡ଼ିଥିଲା, ଆପଣ ବି ନିଜେ ପ୍ରମାଣ ପାଇଲେ। ତ ଏଇ ଲୋକ ବୋଲି ନୁହେଁ, ଏଇ ଲୋକ ପରି ଅନେକ ବି ଲୋକ ଅଛନ୍ତି। ଆପଣଙ୍କୁ ମୁଁ ଆଗକୁ ଦେଖେଇବି ଏଇନା ସବୁ ଭିଜୁଆଲରେ ଆପଣ ଦେଖିବେ। ତ ଆଜ୍ଞା, ଗରିବ ଲୋକ ଆଜ୍ଞା। ତ ମୋର କହିବାର କଥା, ଆପଣ ରାଜନୀତି କରୁଛନ୍ତି, ଆପଣ ଶୋଷଣ କରୁଛନ୍ତି ରାଜନୀତି ନାଁରେ। ତ ରାଜନୀତିର ମାନେ ଏଇଟା ନୁହେଁ। ପ୍ରକୃତ ଯଦି ରାଜନୀତି କରିବ ତ ଲୋକଙ୍କ ପାଖକୁ ଆସ, ଲୋକଙ୍କର ଭଲ ମନ୍ଦ ବୁଝ। ତମେ ଆଜକୁ କେତେ ଦିନ ହେଲା ରହିଲଣି ଶାସନରେ? 30-35 ବର୍ଷ ହେଲା ଶାସନରେ ରହିଲଣି। ତ ଯଦି 30-35 ବର୍ଷ ଶାସନରେ ରହି ଲୋକମାନଙ୍କୁ ଏମିତି ଅବସ୍ଥା, ଲୋକଙ୍କର ଶୋଚନୀୟ ଅବସ୍ଥା, ଗଛ ମୂଳରେ ଲୋକ ବାସ କରୁଛନ୍ତି, ଗୋଟେ ଗଛ ମୂଳରେ ଆଜ୍ଞା ରହିଛନ୍ତି, ଗଛଟି ଭାଙ୍ଗିଯିବ ତ ସେ ଲୋକଟିର ଅବସ୍ଥା କ'ଣ ହେବ? ତ ଆଜ୍ଞା, ଏଇଠି ମୁଁ ପଦେ କହି ରଖେ, ଏଇ ଯେଉଁ ଲୋକଟିକି ଦେଖିଲେ, ନିରୀହ ଲୋକ, ଦିନେ ମୂଲ ଲାଗିଗଲେ 5 ଦିନ ଆଜ୍ଞା ଘରେ ବସୁଛି। କ'ଣ ନା ଆଜିକାଲି ତ ଆଜ୍ଞା ଦେଖୁଛନ୍ତି, ଶବର ଜାତିରେ ଶବର ସମ୍ପ୍ରଦାୟ ତାର। ଆଉ ଯାହା ହଉ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଚାଉଳ ଆସୁଛି, ଯାହା ହଉ ତାଙ୍କ ଗରିବ କଲ୍ୟାଣ ଯୋଜନାରେ ତାଙ୍କ ପେଟକୁ ଗଣ୍ଡେ ଦାନା ଯାଉଛି। ତ ଘର ଖଣ୍ଡେ ତାଙ୍କର ନିହାତି ଆବଶ୍ୟକ। 5 ବର୍ଷ ହେବ ଘରଟି ଭାଙ୍ଗିଗଲାଣି। ସେ ତାଙ୍କରି ପାଟିରେ କହି ରଖିଲେ କି ମୁଁ ସରପଞ୍ଚଙ୍କ ପାଖକୁ ଯାଇଥିଲି, ସରପଞ୍ଚ ମୋତେ ହଁ ମାରିଲେ, କହିଲେ ଆଣ ଆଧାର କାର୍ଡ଼ ଆଣ, ଆମେ କରିଦେବୁ, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି କଲେ ନାହିଁ।
ଅବିକା କ'ଣ ଚାହୁଁଛ?
ଆମେ ଆଜ୍ଞା ଚାହୁଁଛୁ ଗରିବ ନ୍ୟାୟ ପାଆନ୍ତୁ ଏଇ।
ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark ornaments, ସ୍ୱପ୍ନରୁ ସତ ଯାଏ।